ଦୃଷ୍ଟିହୀନ ପିଲାଙ୍କ ସହ 25ତମ ବିବାହ ବାର୍ଷିକ ପାଳନ କଲେ ଦମ୍ପତି। ଜୀବନର ବିବାହ ବାର୍ଷିକକୁ ବିଭିନ୍ନ ପ୍ରକାର ଢଙ୍ଗରେ ଦମ୍ପତିମାନେ ପାଳନ କରିଥାନ୍ତି। ସେହିପରି ଏକ ଦମ୍ପତି ନିଜ ବିବାହର 25ତମ ବାର୍ଷିକକୁ ଟିକେ ନୂଆ ଢଙ୍ଗରେ ପାଳନ କରିଛନ୍ତି। କେନ୍ଦ୍ରାପଡ଼ା ସହରର ଶାନ୍ତି ସାହିର ବାସିନ୍ଦା ମୋହନ ଚରଣ ବେହେରା ଓ ଝୁନି ବେହେରାଙ୍କ ଆଜି ପବିତ୍ର ବାହୁଡ଼ାରେ ଥିଲା 25ତମ ବିବାହ ବାର୍ଷିକ, ଯାହାକୁ ସେମାନେ ପାଳନ କରିଛନ୍ତି ଦୃଷ୍ଟିହୀନ ପିଲାମାନଙ୍କ ସହ। ସେମାନଙ୍କୁ ବର୍ଷା ଦିନରେ ଚଳିବା ପାଇଁ ସମସ୍ତଙ୍କ ପାଇଁ ଛତାର ବ୍ୟବସ୍ଥା କରିଛନ୍ତି। ପିଲାମାନଙ୍କୁ ଟିଫିନ୍ ପ୍ରଦାନ ସହ ଚକୋଲେଟ୍ ବଣ୍ଟନ କରିଥିଲେ। ନୂତନ ଛତା ପାଇ ପିଲାମାନଙ୍କ ଖୁସି କହିଲେ ନ ସରେ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ବିନୋଦ ବେହେରାଙ୍କ ମତରେ, ଟ୍ରଷ୍ଟର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଦେଖି ଆମ ଦମ୍ପତି ଏହିପରି କାର୍ଯ୍ୟକ୍ରମ କରିବାକୁ ଅନୁପ୍ରାଣିତ ହୋଇଥିଲୁ। ଆଜିର କାର୍ଯ୍ୟକ୍ରମରେ ଟ୍ରଷ୍ଟର ଯୁବବନ୍ଧୁ କାଳିନ୍ଦୀ ମଲ୍ଲିକ ଓ ମନୋଜ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।